ହ୍ୟାଲୋ ସାଙ୍ଗମାନେ, ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ କ'ଣ ରୋଷେଇ ହେବ, ସିଏ ଗୋଟେ ଟେନସନ୍ ଥାଏ। ବହୁତ ଲୋକଙ୍କ ଘରେ ବିନା ପିଆଜ ରସୁଣରେ ରୋଷେଇ ହୁଏ। ଚାଲନ୍ତୁ ଆଜି ଦେଖିବା ବିନା ପିଆଜ ରସୁଣରେ କ'ଣ ରୋଷେଇ କରିହେବ। ଆଜି ଗୋଟେ ନୂଆ ଆଇଟମ୍ କରିବା।
ମୁଁ ସଂକ୍ରାନ୍ତି ସ୍ପେଶାଲ୍ ବନେଇଥିଲି ମିକ୍ସ ଭେଜ୍। ରାତିଠୁ ମୁଁ କାଲି ଟିକେ ପ୍ରିପେୟାର କରିଦେଇଥିଲି। କାବୁଲି ବୁଟ ଟିକେ ପାଣିରେ ଭିଜେଇକି ରଖିଦେଇଥିଲି। ଆଜି ସକାଳେ ଟିକେ ଲୁଣ ହଳଦୀ ଦେଇ ତାକୁ ଟିକେ ସିଝେଇ ଦେଲି। ତାପରେ ଟମାଟୋ 2 3ଟା କାଟିଦେଲି। ଜିରା, କାଜୁ, ଅଦା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତାକୁ ଟମାଟୋ 3ଟା ସହିତ ବାଟି ରଖିଲି। ତାପରେ ଫ୍ରିଜ୍ ଖୋଲି ଦେଖିଲି ବିଭିନ୍ନ ପରିବା ଥିଲା। କଖାରୁ, ବିନ୍, କନ୍ଦମୂଳ, ମୂଳା ସବୁକୁ କାଟିକି ରଖିଦେଲି। ତାପରେ ରିଫାଇନ୍ ତେଲ ଟିକେ ଗରମ କରି ତେଜପତ୍ର ଆଉ ଗୋଲମରିଚ 8 10ଟା ପକାଇଦେଲି। ସେଥିରେ ବଟା ମସଲା ଦେଇଦେଲି। ବଟା ମସଲାରେ କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ମୋ ଘରେ ତିଆରି କରିଥିବା କରି ମସଲା ଟିକେ ପକାଇଦେଲି। ଏପଟେ ବଡ଼ କୁକର୍ରେ ସବୁ ପରିବାରେ ଲୁଣ ହଳଦୀ ଅଳ୍ପ ଅଳ୍ପ ଦେଲି ଆଉ କାବୁଲି ବୁଟର ସିଝା ପାଣିଟା ଟିକେ ଦେଇକି ଗୋଟେ ହ୍ୱିସିଲ୍ ଦେବା ପୂର୍ବରୁ ହିଁ ବନ୍ଦ କରିଦେଲି, ଯେମିତି ପରିବାଟା ଆମର ଟିକେ ନରମ ହେଇଯିବ, କିନ୍ତୁ ବେଶୀ ସମୟ କଡ଼େଇରେ ଆଉ ସିଝିବା ପାଇଁ ପଡ଼ିବନି, ଫଟାଫଟ ତରକାରୀ ରେଡ଼ି ହେଇଯିବ। ଏପଟେ ମସଲା ମୋର କଷା ହେଲା। ଏଇଠି ସିଟି ଦେଇନି, ମୁଁ ସିଟି ଦେବା ପୂର୍ବରୁ ବନ୍ଦ କରିଦେଲି। ଦେଖନ୍ତୁ ମୋ ପରିବା କେମିତି ଗୋଟା ଗୋଟା ଅଛି, ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି। ଆମେ ତାକୁ ଏବେ ମସଲାରେ କଷିଲେ ସିଏ ଆଉ ଭାଙ୍ଗିବନି, ଗୋଟା ଗୋଟା ରହିବ, ଟେଷ୍ଟ ବି ବଢ଼ିଆ ଲାଗିବ ଆଉ କମ୍ ସମୟରେ ବି ହେଇଯିବ। ଆପଣମାନେ ନିଶ୍ଚିତ ଘରେ ଏମିତି କରିକି ଦେଖିବେ। କିନ୍ତୁ କୁକରରେ ଯଦି ଅଧିକା ସିଝେଇ ଦେବା ତାହେଲେ ଟିକେ ଅସୁବିଧା ହେବ, ପରିବା ଗୁଡ଼ା ଭାଙ୍ଗିଯିବ। ଦେଖନ୍ତୁ ମୋ ପରିବା ପୁରା ଗୋଟା ଗୋଟା ଅଛି। ମୁଁ ଏବେ ମସଲାରେ 20-25 ମିନିଟ୍ ସେଇଟାକୁ କଷେଇଦେବି। ସେଥିରେ ତ ପାଣି ଅଲରେଡ଼ି ଅଛି। ଏବେ କାବୁଲି ବୁଟ ଟିକେ ଦେଇଦେଲି। ବେଶୀ 5-10 ମିନିଟ୍ ପରିବା କଷେଇଲା ପରେ ଏବେ କାବୁଲି ବୁଟ ଆଉ ପରିବା ସବୁ ମସଲାରେ ବଢ଼ିଆ ସେ ଅଧଘଣ୍ଟା କଷି ହେଇଗଲା ପରେ ଏବେ ପୁରା ସିଝିଗଲାଣି। ଏବେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ମୁଁ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ମୁଁ ରେଡ଼ି କରିଦେଲି ଆଜିର ସଂକ୍ରାନ୍ତି ସ୍ପେଶାଲ୍ ମିକ୍ସ ତରକାରୀ। ଆପଣମାନେ ବି ନିଶ୍ଚିତ କରନ୍ତୁ।